ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ ଆସି ପହଞ୍ଚିଯାଇଛୁ ଆମର ଅଜୟ ଲେଙ୍କା ଭାଇ, ଯିଏ ଆମର ଆଦର୍ଶ ଯୁବ ପରିଷଦ ଜଣେ ସଦସ୍ୟ, ତାଙ୍କ ଝିଅ ହିତାଂଶୀର ଜନ୍ମଦିନ। ସେ ବଡ଼ଖୁରୀରେ ଥିବା ଶିବ ମନ୍ଦିର, କାମେଶ୍ୱର ଶିବ ମନ୍ଦିରରେ ତାଙ୍କ ଝିଅ ଜନ୍ମଦିନଟିକୁ ପାଳନ କରୁଛନ୍ତି। ବହୁତ ଖୁସି ଲାଗୁଛି ଆଜି ଭାଇଙ୍କର ଜନ୍ମ, ଭାଇ ତାଙ୍କ ଝିଅ ଜନ୍ମଦିନକୁ ଘରେ କେକ୍ ନ କାଟି ଆଜି ମନ୍ଦିରରେ ପାଳନ କରୁଛନ୍ତି। ଆଉ ଏଇଟା ଗୋଟେ ଶୁଭ କାର୍ଯ୍ୟ ସେ କରୁଛନ୍ତି। ଆମେ ଆଜି ଆସି ପହଞ୍ଚି ଦେଖିବା କେମିତି ସେ ଜନ୍ମଦିନ ପାଳନ କରୁଛନ୍ତି। ଇଏ ଆମର ଝିଅ ହିତାଂଶୀ ଖୁସି ହେଉଛି, ଦେଖନ୍ତୁ। ଏ ହିତାଂଶୀର ମା। ବର୍ତ୍ତମାନ ପୃଥ୍ୱୀ ଭାଇ, ଅନ୍ତ ଭାଇ, ଅଞ୍ଜନ ଭାଇ ସବୁ ପହଞ୍ଚିଗଲେଣି। ପୃଥ୍ୱୀ ଭାଇ, ଅନ୍ତ ଭାଇ ବର୍ତ୍ତମାନ ଖୁସି ହେଉଛନ୍ତି, ବହୁତ ଦିନ ପରେ ଦେଖା ହେଇଛି। ଅନ୍ତ ଭାଇ ଆମର ଦେଖନ୍ତୁ, ଆଡ଼ଭୋକେଟ୍ ଭାଇ, ଅଞ୍ଜନ ଭାଇ, ରଶ୍ମି ଦିଦି, ପୃଥ୍ୱୀ ଭାଇ, ବସନ୍ତ ମାମୁଁ, ଅଜୟ ଭାଇ, ତାଙ୍କ ମା, ଶାନ୍ତି ଦିଦି, ଅନ୍ତ ଭାଇ, ଆଡ଼ଭୋକେଟ୍ ଭାଇ। ବର୍ତ୍ତମାନ ରଶ୍ମି ଭଉଣୀ ହିତାଂଶୀକୁ ଶୁଭକାମନା ଦେଉଛନ୍ତି। ପରିଷଦ ତରଫରୁ ଛୋଟିଆ ଉପହାର ଦେଇ ତାଙ୍କୁ ଗେଲ କରୁଛନ୍ତି। ମୁଁ ଠିଆ ହେଇଛି, ଦେଖନ୍ତୁ। ବହୁତ ଖୁସି ହେଉଛନ୍ତି ସମସ୍ତେ ଆଜି, ଦେଖନ୍ତୁ। ମାମୁଁ ମାଇଁ ବି ଆସିଛନ୍ତି। ମାଇଁ ଆସିପାରୁନାହାନ୍ତି, ତାଙ୍କ ଦେହ ଭଲ ନାହିଁ, ତ ମାମୁଁ ଆସିଛନ୍ତି। ଝିଅ ବି ଆସିଛି। ମୁନା ଭାଇ, ବଳିଆ ଭାଇ, ମୃତ୍ୟୁଞ୍ଜୟ ଭାଇ, ଅଞ୍ଜନ ଭାଇ, ଅନ୍ତ ଭାଇ, ରଶ୍ମି ଦିଦି, ଶାନ୍ତି ଦିଦି ସମସ୍ତେ ଫଟୋ ଉଠାଉଛନ୍ତି। ଲିପୁ ଭାଇ, ପୃଥ୍ୱୀ ଭାଇ, ବିଗନ ଭାଇ, ବଳିଆ ଭାଇ, ଅଞ୍ଜନ ଭାଇ, ଦେଖନ୍ତୁ କେତେ ଖୁସି ହେଉଛନ୍ତି ସମସ୍ତେ। ଆଜି ଆମ ପରିଷଦର ସଦସ୍ୟ ଅଜୟ ଭାଇଙ୍କର ଝିଅ ହିତାଂଶୀର ଜନ୍ମଦିନ ମନ୍ଦିରରେ ପାଳନ କରୁଛନ୍ତି। ଏକ ବହୁତ ଖୁସି ଲାଗୁଛି, ଆଜି ଶିବ ମନ୍ଦିରରେ ପାଳନ କରୁଛନ୍ତି। ଶିବଙ୍କର ଆଶୀର୍ବାଦ ସେ ଭିକ୍ଷା କରୁଛନ୍ତି, ମୋ ଝିଅ ବଡ଼ ହେଇ ଜଣେ ଭଲ ମଣିଷ ହଉ। ଏହି ଶିବ ମନ୍ଦିରଟିକୁ ଦେଖନ୍ତୁ, ଥରେ ଦେଖିଲା ମାନେ ଦ୍ୱିତୀୟ ଥର ଆସିବା ପାଇଁ ଇଚ୍ଛା ହେବ। ବହୁତ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଦେଖନ୍ତୁ ଶିବ ମନ୍ଦିର, କାମେଶ୍ୱର ଶିବ ମନ୍ଦିର ବଡ଼ଖୁରୀ ଭିତରେ ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ। ଅନେକ ପର୍ଯ୍ୟଟକ ଏଠାରେ ଆସନ୍ତି ଦର୍ଶନ କରିବା ପାଇଁ। କାମେଶ୍ୱରଙ୍କୁ ଦର୍ଶନ କଲେ ନିଶ୍ଚିତ ବହୁତ ଖୁସି ଲାଗେ, ବାବାଙ୍କ ଆଶୀର୍ବାଦ ମିଳେ। ଦେଖନ୍ତୁ, ଏଠାରେ ନବଗ୍ରହଙ୍କର ମୂର୍ତ୍ତି ରହିଛି, ବୃହସ୍ପତି, ରାହୁ, ଶନି, ସବୁ କାରୁକାର୍ଯ୍ୟ କେତେ ସୁନ୍ଦର ଭାବେ କରାଯାଇଛି ମନ୍ଦିର ଚାରିପଟେ ଦେଖନ୍ତୁ। ନନା ଏଠାରେ ପୂଜା କରୁଛନ୍ତି। ଭକ୍ତମାନେ ଶିବଙ୍କୁ ନିଜ ମନ କଥା ଜଣାଉଛନ୍ତି। ଶିବ ମନ୍ଦିରରେ ସବୁବେଳେ ଭିଡ଼ ଲାଗି ରହେ। ଦେଖନ୍ତୁ, କାମେଶ୍ୱର ମନ୍ଦିରରେ କେତେ ସୁନ୍ଦର ଭାବେ ପୂଜା ଅର୍ଚ୍ଚନା ଚାଲିଛି। ଏପଟେ ବୃଷଭ ଠାକୁରଙ୍କୁ ନିଜ ମନ କଥା ଜଣାଉଛନ୍ତି, ପ୍ରଭୁଙ୍କୁ ନିଜ କଥା ସବୁବେଳେ ଜଣାଉଛନ୍ତି। ଏପଟେ ଦେଖନ୍ତୁ, ପ୍ରସାଦ ସେବନ ଚାଲିଛି। ହିତାଂଶୀରେ ଜନ୍ମଦିନ ଉପଲକ୍ଷେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଘାଣ୍ଟ, ପିତା ତରକାରୀ ଆଉ ଖଟା।
କୁଆଡ଼େ ଆସିଛ ଆଜି? କୁଆଡ଼େ ଆସିଥିଲ ଆଜି?
ସେ ଝିଅର, କୁନି ଝିଅର ବର୍ଥଡେ ଥିଲା, ସେଇଠିକି ଆସିଥିଲୁ। ଆମେ ସବୁ ଭାଇମାନେ ଆସିଛୁ, ଭଉଣୀମାନେ ଆସିଛୁ। ଭଉଣୀ 2 ଜଣ ଆସନ୍ତି ଆଉ ଭାଇମାନେ 8-10 ଜଣ ଆଉ ଖାଉଛୁ ଆଉ।
ଖାଇବା ଭଲ ହେଇଛି?
ହଁ, ଭଲ ହେଇଛି। କେହି ଯଦି ଖାଇବେ ଆସନ୍ତୁ। ମିସ୍ କରୁଛୁ ଆମେ, ଯୋଉ ଭାଇ ଭଉଣୀମାନେ ଆସିନାହାନ୍ତି ସେମାନଙ୍କୁ ଆମେ ମିସ୍ କରୁଛୁ।
ଆଜ୍ଞା, ହଉ। କ'ଣ, କୁଆଡ଼େ ଆସିଛ?
ଏଇ ଅଜୁ ଭାଇଙ୍କ ଝିଅର ଆଜି ଜନ୍ମଦିନ। ଆଉ ସେଥିପାଇଁ ଆମେ ସବୁଠୁ ସୁନ୍ଦର କଥା ହେଲା, ଅଜୁ ଭାଇ ଆମର ମନ୍ଦିରରେ କରୁଛନ୍ତି, ଶିବ ମନ୍ଦିରରେ କରୁଛନ୍ତି, ଜନ୍ମଦିନ ପାଳନ କରୁଛନ୍ତି। ଆଉ ସବୁ ଯେଉଁଟାକି ସବୁଠୁ ନିଆରା। ସମସ୍ତେ ତ ଘରେ ପାଳନ କରୁଛନ୍ତି, କିନ୍ତୁ ସେ ମନ୍ଦିରରେ ପାଳନ କରୁଛନ୍ତି, ଯେଉଁଟାକି ସବୁଠୁ ନିଆରା।
କେକ୍ କେକ୍ ନ କାଟିକି ସେ ଏଠି ମନ୍ଦିରରେ ବହୁତ ଆମ ଭାରତୀୟ ସଂସ୍କୃତିକୁ ସେ ଅନୁସରଣ କରୁଛନ୍ତି।
ମନ୍ଦିରରେ ପାଳନ କରୁଛନ୍ତି। ଆଜି ପ୍ରସାଦ ମଧ୍ୟ ହେଇଛି। ସଂସ୍କୃତିକୁ ସେ, ପରମ୍ପରାକୁ ସେ ବଜାଇ ରଖିଛନ୍ତି ଏବଂ ସମସ୍ତଙ୍କୁ ସେ ବାର୍ତ୍ତା ଦେଉଛନ୍ତି ଯେ ସମସ୍ତେ ଏଇଭଳି ଭାବରେ ସଂସ୍କୃତି ପରମ୍ପରାକୁ ବଜାୟ ରଖନ୍ତୁ।
କେକ୍ଟା ଅଶୁଭ ବାସ୍।
ଆଉ ବହୁତ ଖୁସି ଲାଗୁଛି, ଆମର ସମସ୍ତ ସଦସ୍ୟମାନେ ବି ଆସିଛନ୍ତି।
ଆଗକୁ ବଢ଼ୁଛୁ ଆଉ।
ଭୋକ ଲାଗିଲାଣି? ଖାଇବା ପାଇଁ ରେଡ଼ି?
ହଁ, ଭୋକ ଲାଗିଲାଣି।
ସେଥିପାଇଁ ଏକାଥରକେ ଦୁଇଟା ପତ୍ର ଧରିଛନ୍ତି। ସେଥିପାଇଁ ଏକାଥରେ ଦୁଇଟା ପତ୍ର ଧରିଛନ୍ତି, କିନ୍ତୁ ତାଙ୍କୁ ଜୋର ଭୋକ ଲାଗିଲାଣି, ସେଦିନ ଦୁଇଟା ପତ୍ର ଧରିଛନ୍ତି।
ମୁଁ ତ ଜାଣିନି, ମୁଁ ଜାଣିଥିଲି।
ଥକି ଗଲେଣି, ଡାଲି ଦେଇ ଦେଇକି ଥକି ଗଲେଣି। ଜଲ୍ଦି କର, ତମେ ବାହାରେ ଆସ, ମୁଁ ଦେବି।
ଦେଖନ୍ତୁ, ଖାଇବା ଚାଲିଛି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆମ ରତି ଭାଇ ବି ଖାଉଛନ୍ତି। ପ୍ରସାଦ ସେବନ ସମସ୍ତେ କରୁଛନ୍ତି। ସମସ୍ତ ସଦସ୍ୟମାନେ ଖୁସିର ସହିତ ପ୍ରସାଦ ସେବନ କରୁଛନ୍ତି। ହିତାଂଶୀ ତା ଜୀବନରେ ଜଣେ ଭଲ ମଣିଷ ହେଉ, ସମାଜ ସେବା କରୁ ଆଉ ବାପା ମାଆଙ୍କ ନାଁ ରଖୁ, ଏତିକି କାମନା ଆମେ ପରିଷଦ ତରଫରୁ କରୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।